ଜାତିସଂଘ ସାଧାରଣ ସଭାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଲେନି। ଭାଷଣ ଆରମ୍ଭ ହେବା ମାତ୍ରେ ସଭା ଭଙ୍ଗ କରି ଚାଲିଗଲେ ଇସଲାମିକ ରାଷ୍ଟ୍ର ସଦସ୍ୟ। ଅଭିଯୋଗ କେବଳ ଗୋଟିଏ, ପାଲେଷ୍ଟାଇନ ଉପରେ ଇସ୍ରାଏଲ କରୁଥିବା ଆକ୍ରମଣ ବନ୍ଦ କରୁ। ଗାଜା ଉପରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରି ସଭାରୁ ଉଠି ଚାଲିଯାଇଥିଲେ ଇସଲାମିକ ରାଷ୍ଟ୍ର ସଦସ୍ୟ। ଫଳରେ ଆଜି ଜାତିସଂଘରେ ସଂଖ୍ୟାଧିକ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଜାତିସଂଘକୁ ସମ୍ବୋଧିତ କରି କହିଥିଲେ, ପୂର୍ବରୁ ହମାସ ଆତଙ୍କୀକୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦିଆଯାଇଥିଲା, ଅସ୍ତ୍ର ତ୍ୟାଗ ପାଇଁ ବାରମ୍ବାର କୁହାଯାଇଥିଲା। ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ଲାଉଡ ସ୍ପିକର ଜରିଆରେ ହମାସ ଆତଙ୍କୀଙ୍କୁ ଚରମବାଣୀ ଦିଆଯାଇଥିଲା, କିନ୍ତୁ ହମାସ ଏହାକୁ ଅଣଦେଖା କରିବାକୁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ବହୁ ଅନ୍ତର୍ଜାତୀୟ ଗଣମାଧ୍ୟମ ଓ ମୌଳବାଦୀ ଇସଲାମିକ ରାଷ୍ଟ୍ରମାନେ ଏହି ବାର୍ତ୍ତାକୁ ଭୁଲ ଭାବେ ପରିବେଷଣ କରିଛନ୍ତି। ଇସ୍ରାଏଲର ପାଲଟା ଆକ୍ରମଣକୁ ନେଇ ବହୁ ରାଷ୍ଟ୍ର ଇସ୍ରାଏଲକୁ ଦୋଷାରୋପ କରିଥିଲେ। ଫଳସ୍ୱରୂପ ଇସ୍ରାଏଲ ଆଜି ବିଶ୍ୱ ସମ୍ମୁଖରେ ଏକପାଖିଆ ହୋଇଥିବା ବୋଲି କହିଥିଲେ।
As Hamas, exactly the same textbooks. They teach their children to hate Jews and destroy the Jewish state. And Christians don't fare much better. When Bethlehem, the birthplace of Jesus, was under Israeli control, 80% of its residents were Christians. But since the PA took control, that number has dwindled to under 20%. These are the people you want to give a state to? What you're doing is giving the ultimate reward to intolerant fanatics who perpetrated and supported the October 7th massacre. Giving the Palestinians a state 1 mile from Jerusalem after October 7th is like giving Al-Qaeda a state 1 mile from New York City after September 11th. This is sheer madness. It's insane, and we won't do it.